ତ ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଇ ସମସ୍ତେ ଭଲରେ ଥିବେ। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭଦ୍ରାଣୀ ଡିଜେ ଯେଉଁ କମିଟିର ଆସିଛି ତାଙ୍କ ସେଟଅପ୍ ପାଖରେ। ତ ସେଟଅପ୍ ତ ଆସିକି ପହଞ୍ଚିବ। ତ ଏଇଠି ଆମର ଦେଖିପାରୁଥିବେ, ତାଙ୍କର ମେଢ଼ ବି ଏଇଠି ରେଡ଼ି ଆସିକି ଠିଆ ହେଇଛନ୍ତି। ତ ଗାଡ଼ି ଆସୁଛି ରାସ୍ତାରେ। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ନିଅନ୍ତୁ। ଆଉ ହେଲା ମାନେ ତାଙ୍କ ପିଲାମାନେ ସମସ୍ତେ ପୁରା ରେଡ଼ି ଅଛନ୍ତି। ଆଉ ହେଲା ବହୁତ ଏକ୍ସାଇଟମେଣ୍ଟ ବି ଅଛନ୍ତି। ବହୁତ ଦିନ ପରେ ଭଦ୍ରାଣୀକୁ ଦେଖିବି। ତ ଭଦ୍ରାଣୀର ପ୍ରୋଗ୍ରାମ କେମିତି କ'ଣ ରହୁଛି, ଆପଣମାନେ ନିହାତି ଦେଖିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ହେଲା ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କର ଏକ୍ସାଇଟମେଣ୍ଟ ବି ବହୁତ ଦୂର କରିଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଠିକ୍ ଅଛି। ତ ଆମ ଡିଜି ଗାଡ଼ିଟା ଆସିକି ପହଞ୍ଚି ଯାଇଛି, ଠିକ୍ ଅଛି। ସମସ୍ତେ ଏକ୍ସାଇଟମେଣ୍ଟ ବି ବହୁତ ଅଛନ୍ତି। ତ ଦେଖିପାରୁଥିବେ, ଆଉ ସେଠି ପ୍ରଭୁ ରାମଚନ୍ଦ୍ର ବି ଅଛନ୍ତି। ତ ଦେଖିପାରୁଥିବେ, ଏଠି ଆମ ସାଇର ଭଦ୍ରାଣୀ ଆସିଗଲା ଡିଜି ଗାଡ଼ି। ତ ଆପଣଙ୍କୁ କେମିତି ଲାଗୁଛି ସେଟଅପ୍ ଦେଖି, ପ୍ଲିଜ୍ କମେଣ୍ଟ କରିବେ। ବହୁତ ଦିନ ପରେ ସାଇର ଭଦ୍ରାଣୀର ସେଟଅପ୍ ଆଜି ଦେଖିବାକୁ ମିଳିବ ରାମନବମୀରେ। ଆଠୁ ଆଉ ବଡ଼ ଦିନ ମାନେ ଖୋଜିଲେ ମିଳିବନି ଭଦ୍ରାଣୀ ପାଇଁ। ତ ଯାହା ହଉ, ତାଙ୍କ ଡିଜି ଗାଡ଼ି ଆସିକି ପହଞ୍ଚି ଯାଇଛି। ତ ଗାଡ଼ିରେ ଆମର ଅଛନ୍ତି ଆର୍ଜେ ଭାଇ ଅଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ ହେଲା ଉପରେ ପୁରା ବାଣ ପୁରା ରେଡ଼ି, ପୁରା ଉପରେ ପୁରା ଫୁଲ୍ ରେଡ଼ି ବାଣ। ତ ମେନ୍ ଗାଡ଼ି ଆସୁଛି, ତ ଦେଖିବା ଚାଲନ୍ତୁ। ଆଉ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆମେ ଯିବା ଆଉ ଟିକେ ଆର୍ଜେଙ୍କ ସହ କଥା ହେବା, କେମିତି କ'ଣ ରହିଛି। ଆଉ ତ ଫାଇନାଲି ଏଠି ଆମର ଆର୍ଜେ ପହଞ୍ଚି ଯାଇଛନ୍ତି। ତ ଆଉ କେମିତି ଅଛନ୍ତି ଭାଇ?
ଜୟ ଶ୍ରୀରାମ, ଭଲରେ ଅଛି।
ଜୟ ଶ୍ରୀରାମ, ଭଲ ଅଛି। ବହୁତ ଦିନ ପରେ ଆମର ସାଇ ଭଦ୍ରାଣୀ ସେଟଅପ୍ ଆମକୁ ଦେଖିବାକୁ ମିଳିଛି। ତ ପିଲାମାନେ ବହୁତ ଏକ୍ସାଇଟମେଣ୍ଟ ଥିଲେ କି ଆମର କେବେ କେତେବେଳେ ଆସିବ ଭଦ୍ରାଣୀ ସେଟଅପ୍, କ'ଣ ହବ କ'ଣ ନାହିଁ। ତ ମାନେ ଆମର ରାମନବମୀ ମାନେ ଦିନକୁ ଛାଡ଼ିଦେଲେ ଆଉ ଗୋଟେ ମାନେ ମିଳିବନି ଏମିତିଆ ସେଟଅପ୍ ମାନେ ଇଏ ପାଇଁ। ତ କେମିତି ଲାଗୁଛି?
କହିବାକୁ ତ ଗଲେ ଭଲ ଲାଗୁଛି ହେଲା, କିନ୍ତୁ ଆମର ଟଲର ସେଟ୍ ହବାର ଥିଲା। ସମସ୍ତେ ତାର ଭିଡ଼ିଓ ବି ଦେଖି ସାରିଥିବେ କେମିତି ଡିଜାଇନ୍ ହେଇଥିଲା। କିନ୍ତୁ ପ୍ରଶାସନ ପରମିସନ୍ ଦେଲାନି ବୋଲି ଲାଷ୍ଟକୁ ଆମେ ଯେଉଁ ଲବ ପିପୁଲରେ ଖୋଲା କରିବାକୁ ପଡ଼ିଲା। ବହୁତ କମ୍ ସମୟ ଥିଲା। ବହୁତ କମ୍ ସମୟ ଭିତରେ ପିଲାମାନେ ଯାହା କରିଛୁ କରିଛୁ। ଦେଖନ୍ତୁ, ଜଣାନ୍ତୁ, ଆମେ କ'ଣ କହିବୁ।
ତ ଏମାନେ ଏଥର କ'ଣ ପାଇଁ କ୍ୟାନସଲ ହେଲା, କ'ଣ ପାଇଁ?
ବେଶୀ କହିପାରିବିନି, ବହୁତ ଭିତରିଆ କଥା ଅଛି।
ବହୁତ ଭିତିରିଆ କଥା ଅଛି। ଆମେ କଥା ହବା, ଆହୁରି ହବା, ସବୁ କିଛି ଅଛି। ଆଉ ଭିଡ଼ିଓରେ ସେଟଅପ୍ ଅଛି, ଆସୁଛି ତ ସେଟଅପ୍ ଆସୁଛି ରାସ୍ତାରେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ। ତ ଫାଇନାଲି ଆସିକି ପହଞ୍ଚି ଦେଖିପାରୁଥିବେ ଲଭ୍ ଅଫ୍ ପିପୁଲ୍ସ ଭଦ୍ରାଣୀର ମନଷ୍ଟର ସେଟଅପ୍। ତ ଏଇଠି ଆମର ବିଶ୍ୱ ବି ଅଛନ୍ତି। ତ ବେଶୀ କିଛି କହିବାକୁ ପଡ଼ିବନି। ତ ଚାଲନ୍ତୁ ଆପଣ ଦେଖିବା ସେଟଅପ୍ରେ କେମିତି କ'ଣ ଜିନିଷ ରହିଛି, କ'ଣ କ'ଣ ରହିଛି। ଆଉ ହେଲା ଏଠି ରହିଛି ତାଙ୍କର ଡିଜି ଗାଡ଼ିରେ ପୁରା ଫୁଲ୍ ଦି ସାଇଡ଼୍ ଅଛି ମନଷ୍ଟର 650। ତ ଦେଖିପାରୁଥିବେ। ଆଉ ଏ ଗାଡ଼ିରେ ବି ସବୁ ମନଷ୍ଟର 650 ଷ୍ଟାଣ୍ଡର। ତ ଆଉ ପୁରା ହେଭି ସେଟଅପ୍ ରହିଛି। ଆଉ ପ୍ରୋଗ୍ରାମିଂ ଆମର ଆର୍ଜେ ବିଶ୍ୱ ଭାଇ ତ ଅଛନ୍ତି, ଆଉ କିଏ ରହିବ ସେମିତି ହେବ। ତ ଆଉ ଆମ ସେଟଅପ୍ରେ ବି ଦେଖେଇ ଦେଉଛି। ତ ଦେଖିପାରୁଥିବେ, କଲ୍ ଫାୟାର ପୁରା ଫୁଲ୍ ଅଛି। ଆଉ ସୁପର ଶୋ ପାଇଁ ପୁରା ରେଡ଼ି। ଇଏ ହେଉଛି ଦେଖିପାରୁଥିବେ ଆମର ପେଟି ସବୁ କାଗଜ ଆସିଛି, ଏଗୁଡ଼ା ସବୁ ପୁରା ମରାଯିବ CO2ରେ ପୁରା ଉପରକୁ ପେପର ବ୍ଲାଷ୍ଟ। ତ ଆଉ ହେଲା CO2 ତ ଏଠି ଫୁଲ୍ ଦେଖିପାରୁଥିବେ, ଦୁଇ ଆଠଟା ଅଛି, ଆଠଟା ଭାଇ, ମାନେ ପୁରା ଅଲଗା ପ୍ରକାର ହେଇଛି। ତ ସେଟଅପ୍ କିଛି ଏମିତି ରହିଛି ଭାଇ, ପୁରା ବିଗ୍ ମନଷ୍ଟର ସେଟଅପ୍ ରହିଛି। ଆଉ ଇଏ ଦେଖିପାରୁଥିବେ ପୁରା ନୂଆ ଜିନିଷ, ଯୋଉଟାକି ଆମର ଭଦ୍ରାଣୀ ଫାଷ୍ଟ ଲଗେଇଥିଲା ଏପଟ ଏରିଆରେ। ତ ବହୁତ ମାନେ ବହୁତ ପୂର୍ବରୁ ଇଏ ଗାଡ଼ି ମାନେ ପୂର୍ବରୁ ଲଗେଇଥିଲା। ତ ଏବେ ସେଇ ସେଟଅପ୍କୁ ବ୍ୟାକ୍ କରିଛି। ତ କେମିତି କ'ଣ ରହିବ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ହେଲା ବେଶୀ କିଛି କହିବିନି, ତ ଆମେ ପ୍ରୋଗ୍ରାମ ହେଲେ ଦେଖିବା। ପ୍ରୋଗ୍ରାମ ହେଲେ ଆପଣମାନେ ବି ଏନ୍ଜୟ କରିବେ। ଆଉ ହେଲା ପୁରା ଏଲଇଡ଼ିରେ ଖେଳ ହେଇଛି। ତ ସେଟା ଯେଉଁ ସେଟଅପ୍ ହେଇଥିଲା ଟଲର ସେଟଅପ୍, ଟଲର ସେଟଅପ୍ଟା ପୁରା ହେଇଥିଲା, ହେଭି ହେଇଥିଲା। ଆଉ ସାଇଡ଼୍ରେ ପୁରା ହିନ୍ଦୁ ଲେଖା ଥିଲା। ତ ଯାହା ହଉ ପରମିସନ୍ ଦେଲାନି, ଯେମିତି ଭାଇ କହିଲେ ବହୁତ କିଛି ଅଛି କଥା, ତ କଥା ବେଶୀ ମାନେ ଇଏ କଲେ ହେବ। ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛି ଆଉ କିଛି କ୍ଲିପ୍, ତାପରେ କେତେ କ'ଣ ସାର୍ପି ଲାଗିଛି ମିଡ଼ିଆ ଆର୍ ଯାଇ ସେଟଅପ୍ରେ କେତେ ସାର୍ପି ଲାଗିଛି ତଥାପି?
ଗଣି ନାଇଁ ଭାଇ, ଶୋଇଥିଲି ଟିକେ କଥା।
ଶୋଇଥିଲେ, ଗଣି ନାହାନ୍ତି। ପାଖାପାଖି ବୋଧେ ମୋତେ ଲାଗୁଛି କେତେ ସାର୍ପି ଲାଗିଥିବ ହବ ନାଇଁ? କେତେ ସାର୍ପି ଲାଗିଛି ଗାଡ଼ିରେ ଆପ୍ରୋକ୍ସିମେଟଲି? 80ଟା। ତ 80 ପିସ୍ ପାଖାପାଖି ସାର୍ପି ଲାଗିଛି। ଆଉ ହେଲା ଇଏ ହଉ ଦେଖିପାରୁଥିବେ ଭଦ୍ରାଣୀର ଲଭ୍ ଅଫ୍ ପିପୁଲ୍ସର ସେଟଅପ୍ଟା। ତ ଚାଲନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ରହିଛି କିଛି ଏଇଭଳିଆ ଜିନିଷ ଭିତରେ। ତ ଏଇଠି ଅପରେଟିଂ ଚାମ୍ବର ଯେମିତିକି ଦେଖେଇଲି, ଏଇଠି ଅପରେଟିଂ କରାଯିବ। ଉପରେ ଡିଜାଇନ୍ ରହିଛି କିଛି ଏଇଭଳିଆ ଏରୋ ଡିଜାଇନ୍ ରହିଛି। ତ ଆହୁରି ବହୁତ କିଛି ଜିନିଷ ରହିଛି ସବୁ, ମାନେ ଆମର ଯେଉଁ ବାଣ ଫାଣ ସବୁ କିଛି ଦେଖିପାରୁଥିବେ। ଏଠି ବାଣ ଫୁଲ୍ ଅଛି ଭାଇ, ବାଣ ଦେଖିପାରୁଥିବେ, ବାଣ ପୁରା ଫୁଲ୍ ଅଛି ଆଉ ଉପରେ। ତ ବାଣର ବି ଖେଳ ହେବ, ସୁପର ଶୋ ହେବ, ସବୁ କିଛି ହେବ। ଆଉ ଆପଣ ଖାଲି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ହେଲା ଆମ ଭିଡ଼ିଓରେ ବନେଇ ନିଅନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ବି କହିଦେଉଛି, ଆର୍ ଯେ 80 ପିସ୍ ସାର୍ ବି ଲାଗିଛି। ହଁ, ଯାହା ହଉ, ଏମିତି କିଛି କଥା ହେଇଛି। ତ ଚାଲନ୍ତୁ, ଆଉ ହେଲା ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ, ତାକି ଆମେ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବେ ଆପଣମାନଙ୍କ ପାଖକୁ ପୁରା ଯିବ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍। ତ ପୁଣି ବ୍ୟାକ୍ ସେଇ ସାଇ ଭଦ୍ରାଣୀ ସେଟଅପ୍। ଆଉ ଚାଲନ୍ତୁ।